କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିର ୬ ନମ୍ବର ୱାର୍ଡର ଗୈତମ ସ୍ବାଇଁ ଜଣେ ବିଜେଡିର ଆଗଧାଡ଼ିର ଯୁବକ। ଟିକେଟ୍ ପାଇଁ ଗୈତମ ବହୁ ଆଗରୁ ନିଜ ୱାର୍ଡରେ ଲୋକମାନଙ୍କ ପାଇଁ ଉତ୍ସର୍ଗୀକୃତ ସେବାରେ ଲାଗି ପଡ଼ିଥିଲେ। ଗୌତମଙ୍କୁ ୱାର୍ଡର ଲୋକମାନେ ନିଜର କାଉନସିଲର ଭାବେ ଦେଖିବାକୁ ଚାହୁଁଥିଲେ। ଗୌତମ ମଧ୍ୟ ଦଳୀୟ ଟିକେଟ୍ ପାଇଁ ଦଳ ନିକଟରେ ଦାବିଦାର ରହିଥିଲେ। ତାଙ୍କୁ ଟିକେଟ୍ ମିଳିବ ବୋଲି ସୂଚନା ମିଳିଥିଲା। ହେଲେ ପୌର କାର୍ଯ୍ୟାଳୟରେ ପହଞ୍ଚିବା ପରେ ସବୁ ଓଲଟି ଯାଇଥିଲା। ଶେଷରେ କିଛି ଉପାୟ ନ ପାଇ ଗୌତମ ସ୍ୱାଧୀନ ପ୍ରାର୍ଥୀ ଭାବେ ମନୋନୟନ ପତ୍ର ଦାଖଲ କରିଥିଲେ। ତାଙ୍କ ସମର୍ଥକଙ୍କୁ ଧରି କେନ୍ଦ୍ରାପଡ଼ା ବଳଦେବଜୀଉ ମାଉସୀମା ମନ୍ଦିର ପାଖରୁ ଶୋଭାଯାତ୍ରାରେ ବାହାରି ବଳଦେବଜୀଉଙ୍କୁ ଦର୍ଶନ କରି ନାମାଙ୍କନ ପତ୍ର ଦାଖଲ କରିବାକୁ ଶୋଭାଯାତ୍ରାରେ ବାହାରିଥିଲେ। ବାଟରେ ତାଙ୍କୁ ତାଙ୍କ ସମର୍ଥକମାନେ ଅଟକାଇ ଫୁଲହାର ଦେଇ ସମର୍ଥନ ଜଣାଇଥିବା ଦେଖିବାକୁ ମିଳିଥିଲା। ପରେ ମ୍ୟୁନିସିପାଲିଟିରେ ପହଞ୍ଚି ନିର୍ବାଚନ ଅଧିକାରୀଙ୍କ ପାଖରେ ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ। ଗୌତମଙ୍କ ସମର୍ଥକମାନେ ମଧ୍ୟ କହିଛନ୍ତି କି ଦଳ ଟିକେଟ୍ ଦେଉ ବା ନ ଦେଉ, ଗୌତମଙ୍କୁ ୱାର୍ଡବାସୀ ଭୋଟ ଦେଇ ଜିତେଇବେ ବୋଲି ସମର୍ଥକଙ୍କ ଦୃଢ଼ ବିଶ୍ୱାସ ରହିଛି। କେନ୍ଦ୍ରାପଡ଼ାରୁ ମୃତ୍ୟୁଞ୍ଜୟ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।